ନାଇଁ ଦିଦି, ଖରାପ କାହିଁ ଭାବିବି, ପଚାରୁନାହାନ୍ତି। ତମକୁ ତ ଦେଖିଲେ ଲାଗୁଛି ତମେ ବିବାହିତା ଆଉ ଗୋଟେ ଭଲ ଘରର ଝିଅ ପରି ଜଣାପଡ଼ୁଛ। ହେଲେ ଏମିତି ଘର ଘର ବୁଲି କାମ କ'ଣ ପାଇଁ ଖୋଜୁଛ? ଦିଦି, ମୋ ବାପା ମା ମୋ ପାଇଁ ଗୋଟେ ପୁଅ ଦେଖିକି ବାହାଘର କରିଦେଲେ ଆଉ କହିଲେ, ତୋ ଶାଶୁ ଘର ହେଉଛି ତୋ ନିଜ ଘର, ଯେତେ ଦୁଃଖ କଷ୍ଟ ଆସିଲେ ବି ତୋତେ ସେଠି ରହିବାକୁ ପଡ଼ିବ। ହେଲେ ମୋ ସ୍ୱାମୀ ସବୁବେଳେ ମଦ ପିଇକି ଆସିକି ମୋ ଉପରେ ହାତ ଉଠାଉଛନ୍ତି ଆଉ ମୋ ଶାଶୁ ସବୁବେଳେ ମୋତେ ଘରୁ ବାହାରି ଯିବା ପାଇଁ କହୁଛନ୍ତି। ସେଇଥିପାଇଁ ମୁଁ ମୋ ବାପ ଘରକୁ ଚାଲି ଆସିଲି। ଭାବିଲି ମୋ ମା ମୋତେ ରହିବାକୁ ଜାଗା ଦେବ। ହେଲେ ମୋ ମା ବି ମୋତେ ସିଧା ସିଧା ମନା କରିଦେଲା ଆଉ କହିଲା, ତୁ ଏଠି ରହିପାରିବୁନି, ତୁ ଯଦି ଏଠି ରହିବୁ ତାହେଲେ ଲୋକମାନେ ଆମକୁ ଖରାପ ଭାବିବେ। ସେଇଥିପାଇଁ ମୁଁ ନିଜେ କାମ କରି ନିଜ ବଳରେ ଗୋଟେ ଘର କରିବାକୁ ଚାହୁଁଛି, ଯେମିତିକି ମୋତେ ସେଠୁ କେହି କେବେ ବାହାର କରିପାରିବେନି। ସତରେ ଗୋଟେ ଝିଅର ଠିକଣା କୋଉଠି କିଏ କହିପାରିବେ କି?